ଏବେ ପ୍ରଶ୍ନ ଉଠୁଛି, ମହାବାତ୍ୟାକୁ ଆଗକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛେ ତ? ଏ ପ୍ରସଙ୍ଗରେ କନକ ନ୍ୟୁଜ୍ର କାର୍ଯ୍ୟକ୍ରମ ମନୋରଞ୍ଜନ ମିଶ୍ର ଲାଇଭ୍ରେ ଭାଗ ନେଇ ଏସ୍ଆରସି କହିଛନ୍ତି, ବାତ୍ୟା ନିରୋଧ ଘର ନିର୍ମାଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ 4000 ବାତ୍ୟା ନିରୋଧୀ ଗୁଣ ଏବଂ ଗୁଣବତ୍ତା ସମ୍ପନ୍ନ ଘର ତିଆରି କାମ ଜାରି ରହିଛି। ଗଞ୍ଜାମରେ କାମ ଶେଷ ହେବାକୁ ବସିଥିବା ବେଳେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଏହା ଜାରି ରହିଛି।
ଏ ଟେକ୍ନୋଲୋଜିର ପ୍ରୟୋଗ ଆପଣ କେମିତି କରୁଛନ୍ତି ଯେ ସତରେ ଆପଣ ସଚେତନ ଭାବରେ ବାତ୍ୟା ନିରୋଧ ଘର ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି କି? ନୂଆ ଟେକ୍ନୋଲୋଜି ପାଇଁ ବୈଷୟିକ ପରାମର୍ଶଦାତା ଆପଏଣ୍ଟମେଣ୍ଟ କରିଛନ୍ତି କି ଯେ ଉପକୂଳ ଅଞ୍ଚଳରେ ଅନ୍ତତଃ ଯେତିକି ଘର ଆମେ କରିବୁ ତା ବାତ୍ୟା ନିରୋଧ ନିୟମ ଅନୁସାରେ କରାଯାଇଥିବ ବା ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ଏ ଘରଗୁଡ଼ିକ ପ୍ରସ୍ତୁତ ଥିବ? ଏ ସମ୍ପର୍କରେ ସଚେତନ ଭାବରେ ଟେକ୍ନୋଲୋଜିର ସାହାଯ୍ୟରେ ଆପଣ କିଛି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି କି?
ରାଇଟ୍। ନାଇଁ, ଆପଣ ଯେଉଁ କଥାଟି କହିଲେ, ଆମେ ଯେଉଁ ଗଞ୍ଜାମ ଏବଂ ପୁରୀ ଜିଲ୍ଲା କଥା କହୁଥିଲି, ସେଠି ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ୱାର୍ଲଡ ବ୍ୟାଙ୍କର ଋଣ ସହାୟତାରେ ଏଇ ଦୁଇଟି ଜିଲ୍ଲାରେ ଆମେ ପାଖାପାଖି 4000 ଖଣ୍ଡେ ଘର କରୁଛୁ। ଯେଉଁ ଗଞ୍ଜାମ ଜିଲ୍ଲାରେ ସବୁ ଘର ସରି ଆସିଲାଣି ଏବଂ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ ଘର ଗୁଡ଼ିକ କରାହେଉଛି, ସେଥିରେ ବାତ୍ୟା ନିରୋଧୀ ଗୁଣ ଏବଂ ଗୁଣବତ୍ତା ଉଭୟ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ଏଥିରେ ଗ୍ରାମାଞ୍ଚଳର ଯେଉଁ କାମ କରୁଥିବା ଇଞ୍ଜିନିୟର ଏବଂ ପଞ୍ଚାୟତ କର୍ମକର୍ତ୍ତା ତଥା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ସାମିଲ କରାହେଉଛି ଏବଂ ଯେଉଁ ମ୍ୟାସନ୍ ମାନେ ଏଥିରେ କାମ କରୁଛନ୍ତି, ମିସ୍ତ୍ରୀମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଏ ଜ୍ଞାନକୌଶଳ ଯୋଗାଇ ଦିଆହେଉଛି। ଏଇ ଯେଉଁ କାମଟି ଆମର ଚାଲିଛି, ତାର ଯେଉଁ ଲର୍ଣ୍ଣିଂକୁ ବର୍ତ୍ତମାନ ଆମେ ପଞ୍ଚାୟତରାଜ ବିଭାଗ ସହିତ ଆଲୋଚନା କରି ସାରା ରାଜ୍ୟରେ କେମିତି ୟାକୁ ଲାଗୁ କରିବା ସେ ସମ୍ପର୍କରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମେ ତାକୁ ଏଇ ଜ୍ଞାନକୌଶଳଟିକୁ ଓଡ଼ିଶାର ସବୁ ବ୍ଲକରେ ଏ ଯେଉଁ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା ଚାଲିଛି, ସେଥିରେ ଲାଗୁ କରିବା ପାଇଁ ଚେଷ୍ଟା କରାଯାଉଛି।